ଏଇ ଯେଉଁ ସଂସ୍ଥାର ନାଁ ହେଲା, ଏଟା ହେଉଛି ଭବ୍ୟ ଟେକ୍ସଟାଇଲ୍ସ। ଏହାର ଜିଏସଟି ରିଲେଟେଡ୍ ଆମେ ଭେରିଫିକେସନ୍ ପାଇଁ ଆସିଛୁ ଆଉ ଜିଏସଟିର ଯେଉଁ କେତେ ଡକୁମେଣ୍ଟସ୍ ପାଇଛୁ, ତାର ପ୍ରାଇମେରୀ ଷ୍ଟେଜ୍ରେ ଭେରିଫିକେସନ୍ ଚାଲିଛି। ଏଟା ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ବି ଆଉଟକମ୍ ହେବ, ଯାହା ଟ୍ୟାକ୍ସ ପେନାଲ୍ଟି ହେବ, ଲେଟର ଫେଜ୍ରେ ଆମେ ଜଣେଇଦେବୁ ସବୁ। ଇଏ ମାନେ ସବୁ ହୋଜିଆରୀ ଆଇଟମ୍ସ ଆଉ ଗାର୍ମେଣ୍ଟସ୍ ସବୁ ଡିଲ୍ କରୁଛନ୍ତି ଆଉ ତାର ଉପରେ ହିଁ ଆମର ଭେରିଫିକେସନ୍ ଚାଲିଛି। ହଁ, ଏଥିରେ ଆମେ କିଛି ଦେଖୁଛୁ, ଯେଉଁ ଡକୁମେଣ୍ଟସ୍ କିଛି ମିଳିଛି ସେ ତାର ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ରେଗୁଲାର ଆକାଉଣ୍ଟସ୍ ଅଛି ତା ସାଙ୍ଗେ ଭେରିଫିକେସନ୍ କରି ମିସମ୍ୟାଚ୍ କରିକି ଦେଖିବା, ଯେଉଁଟା ବାହାରିବ ତାପରେ ଟ୍ୟାକ୍ସ ପେନାଲ୍ଟି ହେବ। ଆଉ ନାଇଁ, ସେଇଟା ମାନେ ଆମର ଯେଉଁଟା ଆସିଛି ଇନଭେଷ୍ଟିଗେସନ୍ ଯାହା ବି ହେଉଛି ସେଟା ଆମର କନଫିଡେନ୍ସିଆଲ ରଖାହେଇଛି। ଏଥିରେ ଆମେ ଦେଖୁଛୁ ଡକୁମେଣ୍ଟସ୍ କିଛି ଅଛି ଯାହାର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଯାହା ଆଉଟକମ୍ ହେବ ଆମେ ଜଣେଇଦେବୁ। ପ୍ରାଇମେରୀ ଇନଭେଷ୍ଟିଗେସନରେ ତ ତାଙ୍କର ଜଷ୍ଟ ଆମେ କେତେଟା ଡକୁମେଣ୍ଟସ୍ ପାଇଛୁ, ଯେଉଁ ଡକୁମେଣ୍ଟସକୁ ଆକାଉଣ୍ଟ ସାଙ୍ଗରେ ଟାଲି କରିଲା ପରେ ଯାଇକି ଜଣାପଡ଼ିବ ଯେ କ'ଣ ଅଛି, ତା ଡେଭିଏସନ୍ କ'ଣ କରାହେଇଛି। ହଁ, ଜିଏସଟି ଫାଙ୍କି ଆଉ ଏ ତାର ଦ୍ୱାରା କ'ଣ ଲୋକମାନଙ୍କ ଭିତରେ ସଚେତନ ବି ଆସିଲାଣି, ଲୋକମାନେ ଧୀରେ ଧୀରେ ଜିଏସଟି ପ୍ରତି ଜାଣିଲେଣି। ଆଉ ତାର ସାଙ୍ଗରେ ଯେଉଁମାନେ ଅସାଧୁ ବ୍ୟବସାୟୀ ଯେଉଁମାନେ ଚଲେଇଛନ୍ତି ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଆଗକୁ। ଆଉ କିନ୍ତୁ ବ୍ରାଣ୍ଡିଂ କଥା ଆମେ ତ କହିପାରିବାନି, ସେମିତି କିଛି ମିଳିନି। ଆଉ ଯେହେତୁ ଏମାନଙ୍କର ନିଜର ବି କେତେଟା ଏଜେନ୍ସି ସେମାନେ ନେଇଛନ୍ତି, ତ ସେସବୁର ତ ପୁରା ପୁଙ୍ଖାନୁପୁଙ୍ଖାନିକ ଭାବରେ ତଦନ୍ତ ଚାଲିଛି, ଯାହା ବାହାରିବ ଆମେ କହିବୁ।